ଏକାଠି ହେଇଛୁ ତାକୁ ଗୋଟେ ବର୍ଷ ପରେ। ହଉ ନାନୀ, ଆଉ ତୁମେ ପଛକୁ ପଳେଆ।
ମୁଁ ଡ୍ରେସ୍ ପିନ୍ଧିନି।
ଓହୋ, ଆସ, ଠିଆ ହେଇ ପଡ। ତ ଆଜି ଫୁଲ୍।
Hello friends, welcome our channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ। ଆପଣ ଜାଣିଥିବେ ତ ଆମ ଘରେ ଏବେ ସମସ୍ତେ ଅଛନ୍ତି। ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, କ'ଣ ନାହିଁ। ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ଏବେକା ପାଇଁ ଆମର ଚାଲିଛି ଘରେ ଭୋଜି, ଆଉ ମାନେ ଫ୍ୟାମିଲି ଭୋଜି। ଆଉ ତ କାଲି ଆମର ବି ହେଇଥିଲା ଭୋଜି, କିନ୍ତୁ ଆଜି ଆମର ଚାଲିଛି ନନଭେଜ୍ ଆଇଟମ୍ ଉପରେ ଭୋଜି। ସମସ୍ତେ ଥିଲେ ଏବେ।
ମାମା ଟିକେ, ବାବା ଟିକେ ଅନେଇଲା ବାବା।
ତ ଘରେ ଏବେ ଚାଲିଛି ଆମର
ଫ୍ୟାମିଲି ଭୋଜି।
ତ ସମସ୍ତେ ଘରେ ଅଛନ୍ତି, ଦାଦା, ସବୁ ଦାଦା, ଖୁଡ଼ି ଆଉ ଆମର ଭାଇ, ଭଉଣୀ, କଜନ ସମସ୍ତେ ଅଛନ୍ତି।
ଭାଇ, ଭଉଣୀ।
ଆମ ନାନୀ ବି।
ନାନୀ।
ଆଉ ତ ସମସ୍ତେ ଅଛନ୍ତି। ତ ସେଥିଯୋଗୁଁ ଆମର ମାନେ ମୋର ଟିକେ ଇଚ୍ଛା ଥିଲା କିଛି ଗୋଟେ ଭୋଜି କରିବାରେ। ସେଥିଯୋଗୁଁ କହିଲି ଆଉ ସମସ୍ତେ ଘରେ ରାଜି ହେଇଗଲେ। ମୋ କଥା ତ କେହି ମନା ବି କରିବେନି। ତ ଘରେ ସମସ୍ତେ ରାଜି ହେଇଗଲେ। ଆଉ ତ ଆଜି ଆମର ହଉ ଚାଲିଛି ଏବେ ଭୋଜି। ତ ଯାହାର ଛୋଟ ଛୋଟ କ୍ଲିପ୍ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଆଜି ତ ଫୁଲ୍ ମସ୍ତି। ଆମେ ତ ତିନି ଅଛୁ, ଆହୁରି ବି ସେପଟେ ଅଛନ୍ତି ତିନି, ସିଏ ବି ଫୋନ୍ ଦେଖିବାରେ ବ୍ୟସ୍ତ। ଆଉ ତ ଅବିକା ପାଇଁ ଆମେ ଏବେ ପୁରା ଫୁଲ୍ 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 ଏନ୍ଜୟ କରୁଛୁ। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଆପଣ ଜଣାଇବେ, କାରଣ ଆମେ ଯେହେତୁ ଭିଡ଼ିଓ କରୁଛୁ, ଆମେ କହିପାରିବୁନି ଯେ ଆମ ଭିଡ଼ିଓ ଭଲ ହେଉଛି କି ଖରାପ ହେଉଛି। ତ ପ୍ଲିଜ୍ କମେଣ୍ଟରେ ଆପଣ ଜଣାଇବେ। ବହୁତ ବହୁତ ଦିନ ପରେ ସମସ୍ତେ ଏକାଠି ହେଇଛୁ ତାକୁ ଗୋଟେ ବର୍ଷ ପରେ। ହଉ ନାନୀ, ଆଉ ତୁମେ ପଛକୁ ପଳେଆ।
ମୁଁ ଡ୍ରେସ୍ ପିନ୍ଧିନି।
ଓହୋ, ଆସ, ଠିଆ ହେଇ ପଡ। ତ ଆଜି ଫୁଲ୍ ଟୁ ଫୁଲ୍ ଏନ୍ଜୟ ହବ ଆଉ ଫୁଲ୍ ବୋବା। ମଝିରେ ମଝିରେ ଟିକେ ମୋର ବି ଆଣି ସେ ଦୂରକୁ ଯା, ସେ ଦୂରକୁ ଯା, ଭିଡ଼ିଓ ଦେଖାନାହାନ୍ତି କ'ଣ କରୁଛି। ଆଜି ମୁଁ କରିଛି ଚିକେନ୍। ଆମ ଫ୍ୟାମିଲିରେ ହେଉଛି ଆଜି ଭୋଜି, ଆଜି ମୁଁ କରିଛି। ନାଲି ହୁଁ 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 ଦେଖ। ପେଷ୍ଟ ପକେଇବି।
ମଗଟା ନେଇଯା।
ମଟର ଭାଜିଥିଲେ, ମଟର ଜାଗା ମଟର ଯୋଉ ରସଟା ରଖିଥିଲେ। ଚିକେନ ଚିକେନ କିଏ ଖାଇବା? ଦେଖା ଥରେ। ଆଣ୍ଟି, ଆଉ ଚୁଲିରେ କିଛି ବସିବନି? ଚାଲିଛି ବାବାଙ୍କ ରୋଷେଇ।
ଚିକେନ୍ ହେବା ସହ ଆମର ଟିକେ ମାଛ ବି ଆସିଲା ହାରି। ଦାଦା ଟିକେ ନେଇ ଆସିଲେ ମାଛ। ମୋ ନାନୀଙ୍କର ବହୁତ ଇଚ୍ଛା ଥିଲା ଖାଇବାରେ, ତ ସେଥିଯୋଗୁଁ ସେ ଆଣିଥିଲେ ହେରି ମାଛ। ଆଉ ମାଛ ବି ତାପରେ ଟିକେ ଭଜା ହେଇଗଲା। ଆଉ ମାଛ ଭଜା ମୁଁ ବେଶୀ ଖାଇନି, ମୁଁ ବାସ୍ ଗୋଟେ ପିସ୍ ହିଁ ଖାଇଛି। ଆଉ ଆମେ ସବୁ ଚିକେନ୍ ଆଜି ଖାଇଛୁ, ବହୁତ ସାରା ଚିକେନ୍ ସବୁ ବାଡ଼େଇଛୁ। ଆଉ ତୋ ଦେହରେ ତ ଏତେ ଚମଡ଼ା ହେଲାଣି, ପୁଣି ଆହୁରି ସେ ଚମଡ଼ା ଖାଇବ।
ମାମା, ମାମା।
ପାଉସ ଆଣିଦେଲୁ।
ସାଇଡରେ ବସିପାରିବେ। ଭାତରେ ପକେଇଲେ ଲୁଣ କମିଯିବ ଅଟୋମେଟିକ। ଏଇଟା
ନେଇଛନ୍ତି। ମୁଁ ଏଇଠି ବଇଛି, ତୁ ସେପଟେ ବସ। ହବା। ଆରେ ଭାଇ, खाने को दे दे। ଦେଖା ତଳ ଧରି। ଆରେ ଭାଇ, खाने को।
କିଏ ଦେଖେ କଣ ଏଇ କଣ ନରମ ନରମ କଟା ପିସ୍ ଦେଇଛୁ ନା ଚୋପା ପିସ୍?
ଖାଇ ଚାଲ। ମୋର ନାହିଁ।
ଇଏ ଆମ ଖୁସି, ଯିଏକି ଖାଉଛନ୍ତି, ଗୁଡିର ଭଉଣୀ। ଇଏ ଆମର ଗୁଡି, ଓଡ଼ିଆ ୟୁଟ୍ୟୁବର। କ'ଣ କରୁଛ ଭଉଣୀମାନେ? ଏତେ ଚଉଦ ନୁହେଁ ମ। ଆଉ କିଛି ରୋଷେଇବାସ କରୁନ, ଟେଷ୍ଟି ଟେଷ୍ଟି ଖାଦ୍ୟ?
ସକାଳେ ହେଇନଥିଲା, ଭୋଜି ହେଇଥିଲା ବା। ଆଜି।
ଚିକେନ, ଖାଲି ଚିକେନ। ମୋ ଭାଇଟା ଆସିଛି କେତେ ଦିନ ପରେ।
ମଟନ ଖାଇବୁ?
ଚିକେନ, ହଁ, ମଟନ କରିବାନି କେମିତି ମ? ନହେଲେ ହବ କେମିତି? ହଉ, ସାଲାଡଟା ହେଲାନି ଆଉ।
ସାଲଡଟା ହେଇପାରିଲାନି, ସେ ଠିକ ଟାଇମ କୁଆଡେ ଗଲେ କେଜାଣି। ସାଲଡଟା ପ୍ଲାନିଂ ଥିଲା, ସାଲଡ ପାମ୍ପଡ଼ ବି ଥିଲା ରେ କାଲିର, କିନ୍ତୁ କେହି ଆଣିକି ଖାଇନ ମନେ।
ହଁ, ମନେ ନାହିଁ କାହାର।
ମାନେ ପାମ୍ପଡ଼ ଥିଲା, ସାଲଡ ପାଇଁ ଯୋଜନା ହେଇଥିଲା, ସାଲଡ ହେଇପାରିଲାନି, କିନ୍ତୁ ପାମ୍ପଡ଼ ଥିଲା। ତ ପାମ୍ପଡ଼ ବି ଆଣିକି ଆବେ ଏମିତି କଣ ହଉଛ ଛୋଟ ପିଲା ଲେଖା? ହେ, ଦେଖୁନ ଖୁସି। ହେ ଏ, ତମର ତ ଚିକେନ ଭୋଜି ଅଧିକ ହେଇଗଲା, ଝଡୁନି, ଏମିତି ଝଡଉଛ ଦେଖୁନା। ଦେବି ନା ଭଲେ। ହଁ, ମୁଁ ବନ୍ଦ କରିଦେଲି, ବନ୍ଦ କରିଦେଲି। ଦେଖେ ଲାଗିଲା। ହଁ, ଏ ଏମିତି ଏଇନା ହବ, ପୁଣି ଏଇନା କନ୍ଦା କନ୍ଦି ହବ, ତମ ଝିଅଙ୍କର ଚାଲିଯିବ ଏଇନା। କାହିଁକି ରେ ସେମିତି ହଉଛ? ଏଟାକୁ ଭୋଜି ଦବା କଥା ନୁହଁ। ଭୋଜି ଖାଇକି କେମିତି ହଉଛନ୍ତି ଦେଖୁନ। ଏବେ ପଡ଼ିବ, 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 ପଡ଼ିବ। ସେ ଚୁଟି ଭିଡ଼ା ଭିଡ଼ି ବସ। ଏ ସେ ପଡ଼ିବ ଦେଖୁନା। ତମେ ଚୁପ୍ ହେଇକି ରହିଲ। ର ର, ଚୁପ୍ ହେଇକି ବସ ବସ।
ଏମାନଙ୍କର ତ ଏମିତି ମସ୍ତି ମଜାକ ଆଉ ଝଗଡ଼ା, କଳି ଝଗଡ଼ା ୟାଙ୍କର ଏମିତି ଚାଲିଥିବ। ତ ମୁଁ ପୁଣି ଦେଖା ହେବି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ। ଏଇ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ, ଜମା ବି ଭୁଲିବେନି କମେଣ୍ଟ କରିବାକୁ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ ଆଣ୍ଡ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ।